Hello everyone, welcome to SS Odia Tutorial. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଆମେ ଗୋଟିଏ ଭାଗ ଆଲୋଚନା କରିଥିଲେ, ଯେଉଁଥିରେ କି ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଏବଂ ପ୍ରକାରଭେଦ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେତେବେଳେ ବି କ୍ଲାସ୍ କରାଯିବ, ଆପଣମାନଙ୍କ ପାଖକୁ ହିଁ ପ୍ରଥମେ ନୋଟିଫିକେସନ୍ ଯିବ। ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ କ୍ଲାସ୍ରେ ଯୋଗ ଦେଇପାରିବେ। ତ ଆରମ୍ଭ କରିବା ଆଜିର ଆଲୋଚନା। ଆଜି ଆମେ ଗଣତନ୍ତ୍ରର ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା, ଗଣତନ୍ତ୍ରର ଗୁଣ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ଏବଂ ତା ସହିତ ଗଣତନ୍ତ୍ରର ଦୋଷ ଦୁର୍ବଳତା କ'ଣ ରହିଛି ସେ ସମସ୍ତ ମଧ୍ୟ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ଗଣତନ୍ତ୍ର କହିଲେ କ'ଣ। ଗଣତନ୍ତ୍ରର ଅର୍ଥ ହେଉଛି ଗଣକ୍ଷମତା ବା ଜନସାଧାରଣଙ୍କର ସରକାର। ଏ ଗଣତନ୍ତ୍ରର କେତେ ଗୁଡ଼ିଏ ପଏଣ୍ଟ ରହିଛି ବା ଗଣତନ୍ତ୍ରର ଲକ୍ଷଣର କେତେ ଗୁଡ଼ିଏ ପଏଣ୍ଟ ହେଉଛି କ'ଣ? ପ୍ରଥମ ପଏଣ୍ଟ ହେଉଛି ଜନସାଧାରଣଙ୍କର ସାର୍ବଭୌମତ୍ୱ। ସମସ୍ତେ ଲେଖିକି ରଖନ୍ତୁ, ଗଣତନ୍ତ୍ର ଲକ୍ଷଣର ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ସାର୍ବଭୌମତ୍ୱର ଅର୍ଥ ହେଉଛି ଅଖଣ୍ଡ ଅଧିକାର। ଜନସାଧାରଣଙ୍କ ହେଉଛି ଅଖଣ୍ଡ ଅଧିକାର। କାହିଁକି ନା ଆମେ ପୂର୍ବରୁ ଜାଣିଥିଲେ, ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତି ଅଂଶ ନେଇଥାନ୍ତି ବା ପ୍ରତ୍ୟେକ ବ୍ୟକ୍ତିର ଅଂଶ ରହିଥାଏ। କେଉଁଥିରେ ନା ଗଣତନ୍ତ୍ରରେ। ସେଥିପାଇଁ ବାସ୍ତବ କ୍ଷମତାର ଅଧିକାରୀ ହେଉଛନ୍ତି କିଏ? ଜନସାଧାରଣ। ସରକାର ଗଠନ କରିଥିବା ଯେଉଁ ପ୍ରତିନିଧିମାନେ ଜନତାର ସେବକ ଭାବରେ କାର୍ଯ୍ୟ କରନ୍ତି। ଯେଉଁ ପ୍ରତିନିଧିଟି କାର୍ଯ୍ୟ କରିଥାଏ, କ'ଣ ପାଇଁ କାର୍ଯ୍ୟ କରିଥାଏ ନା ଜନତାର ସେବା କରିବା ପାଇଁ। ଲୋକମାନେ ଯଦି ଚାହିଁବେ, ଜନସାଧାରଣମାନେ, ତାହେଲେ ସରକାରକୁ ମଧ୍ୟ ବଦଳାଇ ଦେଇପାରନ୍ତି। ସେଥିପାଇଁ କୁହାଯାଇଛି, ଗଣତନ୍ତ୍ରର ପ୍ରଥମ ଲକ୍ଷଣ ହେଉଛି ଜନସାଧାରଣଙ୍କ ସାର୍ବଭୌମତ୍ୱ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ଏଥିରେ ଆଇନର ଶାସନ ଚାଲେ, କୌଣସି ବ୍ୟକ୍ତି ବିଶେଷର ଶାସନ ନୁହେଁ। ଏଥିରେ କାହା ଶାସନ ଚାଲିବ? କେବଳ ଆଇନର ଶାସନ ଚାଲିବ। ଜଣେ ପ୍ରତିନିଧି ଯଦି ଚାହିଁବ, କହିବ ମୁଁ ମୋ ମନ ମୁତାବକ ଶାସନ କରିବି, ତାହେଲେ ହେବ ନାହିଁ। ଗଣତନ୍ତ୍ରରେ କେବଳ ଆଇନର ଶାସନ ଚାଲେ। ଯେକୌଣସି ବ୍ୟକ୍ତି ଯେତେ ପ୍ରତିଭାଶାଳୀ ବା ସରି ପ୍ରଭାବଶାଳୀ ହେଲେ ମଧ୍ୟ ସେଥିରେ ସେ ଆଇନର ଅଧିକାରୀ ବା ଆଇନର ଅଧୀନ। ଲୋକମାନଙ୍କ ଦ୍ୱାରା ସ୍ୱୀକୃତ ଓ ଗୃହୀତ ଏକ ସମ୍ବିଧାନ, ସେଇ ସମ୍ବିଧାନଟି ଲିଖିତ ଆକାରରେ ହେଉ ବା ଅଲିଖିତ ହେଉ, ତାହା ଯେତେବେଳେ ବିଧି ବ୍ୟବସ୍ଥା ଅନୁସାରେ ତାହା ସରକାର କ'ଣ କରିଥାନ୍ତି ନା ସେ ଆଇନଟିକୁ ବା ସେଇ ସମ୍ବିଧାନଟିକୁ ପରିଚାଳିତ କରିଥାନ୍ତି। ଇଏ ହେଉଛି 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଉଛି ଯେ ରାଜନୈତିକ ସମାନତା ଓ ବ୍ୟକ୍ତି ସ୍ୱାଧୀନତାର ମୂଳମନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ। 3 ନମ୍ବର ପଏଣ୍ଟ ହେଉଛି ରାଜନୈତିକ ସମାନତା ଓ ବ୍ୟକ୍ତି ସ୍ୱାଧୀନତା। ଏଥିରେ ରାଜନୈତିକ ସମାନତା ରହିବ ଗଣତନ୍ତ୍ରରେ ବା ରାଜନୈତିକ ସାମ୍ୟ ଭାବ ରହିବ, ତା ସହିତ ବ୍ୟକ୍ତିମାନଙ୍କର ସ୍ୱାଧୀନତା ମଧ୍ୟ ରହିବ। ସେ ପ୍ରତ୍ୟେକ ବ୍ୟକ୍ତି, କହିବାକୁ ଗଲେ ଧନୀ ବ୍ୟକ୍ତି ହେଉ, ଗରିବ ବ୍ୟକ୍ତି ହେଉ, ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ବ୍ୟକ୍ତି, ଗଣତନ୍ତ୍ରରେ ସମସ୍ତଙ୍କ ମତର ମୂଲ୍ୟ ରହିଥାଏ। ସେଥିପାଇଁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିକୁ ନିଜର ମତବ୍ୟକ୍ତର ସ୍ୱାଧୀନତା ମଧ୍ୟ ମିଳିଥାଏ। ସେଥିପାଇଁ ବ୍ୟକ୍ତି ସ୍ୱାଧୀନତା, ଯାହାକି ଗଣତନ୍ତ୍ରର ଲକ୍ଷଣ। ନିଜର ଧର୍ମ, ସଂସ୍କୃତି, ଚଳଣିକୁ ନେଇ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଏବଂ ଅଧିକାର ଗଣତନ୍ତ୍ରରେ ସ୍ୱୀକୃତ ହୋଇଥାଏ। ପ୍ରଥମେ ରାଜନୈତିକ ସମାନତା ରହୁଛି ବା ରାଜନୈତିକ ସାମ୍ୟ ଭାବ ରହୁଛି ଏବଂ ତା ସହିତ ବ୍ୟକ୍ତିର ସ୍ୱାଧୀନତା ରହୁଛି। ନିଜ ଧର୍ମ ପ୍ରତି, ନିଜ ସଂସ୍କୃତି ପ୍ରତି, ନିଜର ଚଳଣି ପରମ୍ପରା ପ୍ରତି ବ୍ୟକ୍ତିର ଯେକୌଣସି ସ୍ୱାତନ୍ତ୍ର୍ୟ ବା ଅଧିକାର ଏ ଗଣତନ୍ତ୍ର ଦ୍ୱାରା ସ୍ୱୀକୃତ ହୋଇଥାଏ, ଯାହାକୁ କୁହାଯାଏ ବ୍ୟକ୍ତି ସ୍ୱାଧୀନତା। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ଆଧୁନିକ ଗଣତନ୍ତ୍ର ମୁଖ୍ୟତଃ ପ୍ରତିନିଧିମୂଳକ ହୋଇଥିବାରୁ ରାଜନୈତିକ ଦଳମାନଙ୍କର ସ୍ଥିତି ଅପରିହାର୍ଯ୍ୟ ହୋଇପଡ଼ୁଛି। କ'ଣ କୁହାଯାଇଛି ନା ଆଧୁନିକ ଗଣତନ୍ତ୍ର କ'ଣ ହେଇଛି ନା ପ୍ରତିନିଧିମୂଳକ। ପ୍ରତିନିଧିମୂଳକ, ପ୍ରତିନିଧି ମାନେ ଯେଉଁ କାର୍ଯ୍ୟକୁ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ବା ପ୍ରତିନିଧି ମୂଳକ ଏଥିପାଇଁ କୁହାଯାଇଛି ଯେ ଆଧୁନିକ ଗଣତନ୍ତ୍ର ପ୍ରତିନିଧିମାନଙ୍କର କାର୍ଯ୍ୟକଳାପକୁ ଦେଖିକି, ସେ ରାଜନୈତିକ ଦଳମାନଙ୍କର ସ୍ଥିତିକୁ ଦେଖିକି ହିଁ ଆଧୁନିକ ଗଣତନ୍ତ୍ର ପରିବେଷ୍ଟିତ। ସଂଖ୍ୟାଗରିଷ୍ଠ ଲୋକଙ୍କର ସମର୍ଥନ ହାସଲ କରିପାରୁଥିବା ଦଳ ହିଁ ସରକାର ଗଠନ୍ତି। ସେଥିପାଇଁ ଆମେ ଜାଣିଛେ, ଯେତେବେଳେ ଭୋଟ ହୁଏ, ସଂଖ୍ୟାଗରିଷ୍ଠ ଯେଉଁ ଦଳଟି ଭୋଟରେ ବିଜେତା ହୁଅନ୍ତି, ସିଏ ହିଁ ପ୍ରତିନିଧି ହେଇଥାନ୍ତି। ସଂଖ୍ୟାଗରିଷ୍ଠ ଲୋକମାନଙ୍କର ଯେଉଁ ଦଳ ପ୍ରତି ସମର୍ଥନ ରହେ, ସେଇମାନେ ହିଁ ପ୍ରତିନିଧି ରୂପେ ଚୟନ ହୋଇଥାନ୍ତି। ସୁତରାଂ କହିବାକୁ ଗଲେ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ମତରେ ହିଁ ନିର୍ଦ୍ଧାରିତ ହୁଏ। ଯେତେବେଳେ ଆମେ ଭୋଟ ଦେଉଛେ, ସଂଖ୍ୟାଗରିଷ୍ଠ ହେଲେ ଯାଇକି, ଭୋଟ ଯେତେବେଳେ ଦିଆଯାଉଛି, ସଂଖ୍ୟାଗରିଷ୍ଠ ହେଲେ ଯାଇକି ସେ କ'ଣ ହେବ, ଚୟନ କରାଯିବ ପ୍ରତିନିଧି ବୋଲିକି। ସେଥିପାଇଁ କୁହାଯାଇଛି ଯେ ଆଧୁନିକ ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ। ସୁତରାଂ ଗଣତନ୍ତ୍ରରେ ସମସ୍ତ ନିଷ୍ପତ୍ତି କ'ଣ ହେଇଥାଏ? ସଂଖ୍ୟାଗରିଷ୍ଠ ମତରେ ନିର୍ଦ୍ଧାରିତ ହୁଏ। ବହୁମତର ପ୍ରାଧାନ୍ୟ ହେଉଛି ଗଣତନ୍ତ୍ରର ଲକ୍ଷଣ। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ଗଣତନ୍ତ୍ରର ଅନ୍ୟ ଏକ ବିଶେଷ ଲକ୍ଷଣ ହେଉଛି କ'ଣ ନା ଆଲୋଚନା ସମାଲୋଚନାର ସରକାର। କ'ଣ କୁହାଯାଇଛି ନା ଆଲୋଚନା ସମାଲୋଚନା। ଯେକୌଣସି କାର୍ଯ୍ୟ କରାଯିବ, ତାର ପ୍ରଥମେ ବିଚାର ଆଲୋଚନା କରାଯିବ, ତାପରେ ଯାଇକି ସରକାର ତାକୁ ନିଷ୍ପତ୍ତି ରୂପରେ ଗ୍ରହଣ କରିଥାନ୍ତି। ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକମାନଙ୍କୁ ମିଳିଥାଏ। ଜନସାଧାରଣଙ୍କୁ ତାଙ୍କର ଯେଉଁ କଥାକୁ ଉପେକ୍ଷା କରି କେବେ ହେଲେ ଗଣତାନ୍ତ୍ରିକ ସରକାର ସମ୍ଭବପର ନୁହେଁ। ଯଦି ଜନସାଧାରଣଙ୍କର ଯେଉଁ ମତଟି ରହିଛି ତାକୁ ସେମାନେ ଅବମାନନା କରିବେ ବା ଉପେକ୍ଷା କରିବେ, ତାହେଲେ ସେଇ ଗଣତାନ୍ତ୍ରିକ ସରକାର ପକ୍ଷରେ ଏହା ସମ୍ଭବପର ନୁହେଁ। କାହିଁକି ନା ଲୋକମାନେ ଚାହିଁଲେ ଗଣତନ୍ତ୍ରର ଅଧିକ କ'ଣ ଚୟନ କରିକି ଅଧିକ ମାତ୍ରାରେ ସେମାନେ ଚାହିଁଲେ କ'ଣ କରନ୍ତି, ପ୍ରତିନିଧିକୁ ବଦଳାଇ ପାରନ୍ତି। ସେମାନଙ୍କ ହାତରେ ସେ କ୍ଷମତା ରହିଛି। ସେଥିପାଇଁ କେବେ ହେଲେ ବି ଯେକୌଣସି ନିଷ୍ପତ୍ତି ହେଲେ ପାରସ୍ପରିକ ବିଚାର ଆଲୋଚନା ମାଧ୍ୟମରେ ତାହାକୁ ସରକାର କ'ଣ କରନ୍ତି, ତାକୁ ସେଇ ନିଷ୍ପତ୍ତିଟିକୁ ଗ୍ରହଣ କରିଥାନ୍ତି ଏବଂ ସରକାରଙ୍କୁ ସମାଲୋଚନାର ଅଧିକାର ମଧ୍ୟ ଲୋକମାନଙ୍କୁ ମିଳିଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି ଯେ ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସମ୍ବିଧାନର ନୀତି ନିୟମର ଆଧାରରେ ହୋଇଥାଏ। ସମ୍ବିଧାନର ନୀତି ନିୟମର ଆଧାରରେ ଗଣତାନ୍ତ୍ରିକ ଶାସନର ମଧ୍ୟ ପରିବର୍ତ୍ତନ ହୋଇଥାଏ। କୌଣସି ବଳ ପ୍ରୟୋଗ ବା ହିଂସାତ୍ମକ ପଦ୍ଧତିର ଅନୁସରଣରେ ପରିବର୍ତ୍ତନକୁ ଏହା ବିରୋଧ କରିଥାଏ। ଯେକୌଣସି ସାମ୍ବିଧାନିକ ପରିବର୍ତ୍ତନ ଶାସନରେ ଯଦି କରାଯାଏ, ତାହେଲେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ହିଁ ସେଇ ଶାସନର ପରିବର୍ତ୍ତନ କରାଯିବ। ଯଦି କୁହାଯିବ ଗୋଟିଏ ଶାସନର ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛେ, ଆମେ ଯଦି ବଳ ପ୍ରୟୋଗ କରିବା, ହିଂସାତ୍ମକ ଆଚରଣ କରି ଆମେ ତା'ର କ'ଣ କରିବା, ପରିବର୍ତ୍ତନ ପାଇଁ ଚେଷ୍ଟା କରିବା, ତାହେଲେ ଗଣତନ୍ତ୍ର ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ସେଥିପାଇଁ ଗୋଟିଏ ଶାସନକୁ ପରିବର୍ତ୍ତନ କରିବା ପାଇଁ ହେଲେ ସମ୍ବିଧାନର କିଛି ନୀତି ନିୟମ ରହିଛି ବା କିଛି ରୁଲ୍ ରହିଛି। ସେ ରୁଲ୍କୁ ଆମେ ଯଦି ମାନିବା, ସେଇ ଆଧାରରେ ତାପରେ ଯାଇକି ଶାସନରେ କ'ଣ ହେଇଥିବ, ଗଣତାନ୍ତ୍ରିକ ଶାସନରେ ପରିବର୍ତ୍ତନ ସାଧିତ ହୁଏ। ଏ ଛଅଟି ପଏଣ୍ଟ ହେଉଛି କ'ଣ ନା ଗଣତନ୍ତ୍ରର ଲକ୍ଷଣ। ବର୍ତ୍ତମାନ ଆଲୋଚନା କରିବା ଯେ ଗଣତନ୍ତ୍ରର ଗୁଣ। ଏଥିରେ ମଧ୍ୟ କେତେକ ପଏଣ୍ଟ ରହିଛି। ପ୍ରଥମ ପଏଣ୍ଟ ହେଉଛି ସାମ୍ୟ ଭାବ। ସାମ୍ୟ ଭାବ କହିଲେ କ'ଣ ନା ସମତା ଭାବ ବା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାର ଭାବକୁ ସାମ୍ୟ ଭାବ କୁହାଯାଇଥାଏ। ଏହା ହେଉଛି ଗଣତନ୍ତ୍ରର ପ୍ରଧାନ ଗୁଣ। ପ୍ରତ୍ୟେକ ବ୍ୟକ୍ତି ବା ଗୋଷ୍ଠୀକୁ ସମାନ ଦୃଷ୍ଟିରେ ଗଣତନ୍ତ୍ର ଦେଖିଥାଏ। ପ୍ରତ୍ୟେକ ବ୍ୟକ୍ତିର ଶାସନ କରିବାର ଏବଂ ଶାସିତ ହେବାର ମଧ୍ୟ ଅଧିକାର ରହିଛି। କାହିଁକି ନା ଗଣତନ୍ତ୍ର ଆଗରେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଗୋଷ୍ଠୀ ମଧ୍ୟ କ'ଣ ସମାନ ସମାନ, ସମସ୍ତଙ୍କୁ ସମାନତା ବା ସମାନ ଅଧିକାର ପ୍ରଦାନ କରାଯାଇଛି। ସେଥିପାଇଁ କୁହାଯାଇଛି ଯେ ଆଇନ ଦୃଷ୍ଟିରେ ସମସ୍ତେ ସମାନ। ସେ ଧନୀ ବ୍ୟକ୍ତି ହେଇଥାଉ, ଗରିବ ବ୍ୟକ୍ତି ହେଇଥାଉ, ଶିକ୍ଷିତ ବ୍ୟକ୍ତି ହେଇଥାଉ ବା ଅଶିକ୍ଷିତ ବ୍ୟକ୍ତି ହେଇଥାଉ, ତା ସହିତ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ହେଉଛନ୍ତି କ'ଣ ସମାନ।
ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହା ହେଉଛି କ'ଣ? ସାମ୍ୟଭାବ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଯଦି ପ୍ରଶ୍ନ ଆସେ, ସାମ୍ୟଭାବ ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏହା ହେଉଛି ସାମ୍ୟଭାବ ଗଣତନ୍ତ୍ରର ବୈଶିଷ୍ଟ୍ୟ। ଦ୍ୱିତୀୟ ପଏଣ୍ଟ ହେଉଛି ଯେ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଗଣତନ୍ତ୍ରର ଅନ୍ୟ ଗୁଣଟି ହେଉଛି କ'ଣ ନା ବ୍ୟକ୍ତି ସ୍ୱାଧୀନତାକୁ ଆମେ କ'ଣ କରିବା? ସୁରକ୍ଷା ପ୍ରଦାନ କରିବା। ଏହା ହେଉଛି ଗଣତନ୍ତ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ ବା ମୁଖ୍ୟ ଗୁଣ। କୌଣସି ବ୍ୟକ୍ତିକୁ ତା ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଯେକୌଣସି ବ୍ୟକ୍ତି ସରକାରଙ୍କୁ ନିର୍ଭୟରେ ସମାଲୋଚନା କରିପାରିବେ। ବ୍ୟକ୍ତିର ଆଚାର ବିଚାର, ମତ ପ୍ରକାଶର ସ୍ୱାଧୀନତାକୁ ଗଣତନ୍ତ୍ର କେବଳ ସ୍ୱୀକାର କରିନଥାଏ, ସୁରକ୍ଷିତ ମଧ୍ୟ ରଖିଥାଏ। ଯେକୌଣସି ବ୍ୟକ୍ତିର ତାର ମତ ପ୍ରକାଶ କରିବାର ସ୍ୱାଧୀନତା ରହିଛି, ତାର ଧର୍ମ, ସଂସ୍କୃତି, ନିଜର ଯେଉଁ ସ୍ୱାତନ୍ତ୍ରତାକୁ ବଜାୟ ରଖିବା ପାଇଁ ବ୍ୟକ୍ତି ସ୍ୱାଧୀନତାକୁ ସ୍ୱୀକାର କରିବା ସହିତ ସୁରକ୍ଷିତ ରଖିବା ହେଉଛି ଗଣତନ୍ତ୍ରର ଦାୟିତ୍ୱ ବା ଗଣତନ୍ତ୍ରର ଗୁଣ। 3 ନମ୍ବର ପଏଣ୍ଟ ହେଉଛି ଉତ୍ତରଦାୟୀ ଶାସନ। ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କ ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ଜନସାଧାରଣ ଏଇ ଗଣତନ୍ତ୍ରକୁ ସୃଷ୍ଟି କରିଥାନ୍ତି, ତାର ସ୍ଥିତି ମଧ୍ୟ ଜନସାଧାରଣ ଏବଂ ତା ସହିତ ସ୍ଥିତି କହିଲେ ଗଣତନ୍ତ୍ରର ଅବସ୍ଥା କିପରି ଭାବରେ ବିଦ୍ୟମାନତା, ତାର ସ୍ଥିରତା ମଧ୍ୟ ଜନସାଧାରଣଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ ଏବଂ ଏଇ ଗଣତନ୍ତ୍ରର ବିଲୟ ମଧ୍ୟ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ଗଣତନ୍ତ୍ରରେ ଲୋକମାନଙ୍କର ଇଚ୍ଛା ହେଉଛି ସବୁକିଛି। ସେମାନେ ଚାହିଁଲେ ଯେକୌଣସି ସରକାରକୁ ଭୋଟ ଦେଇକି ବଦଳେଇ ଦେଇପାରିବେ ମଧ୍ୟ। ଗଣତନ୍ତ୍ରରେ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ନିକଟରେ ଉତ୍ତରଦାୟୀ। ଏଠାରେ ଶାସିତ ହେଉଛନ୍ତି କିଏ ନା ଜନସାଧାରଣ। ଯେକୌଣସି ଶାସକ ଗଣତନ୍ତ୍ରରେ ନିଜର କାର୍ଯ୍ୟକଳାପ ପାଇଁ ସବୁବେଳ ପାଇଁ ସେ ଶାସିତଙ୍କ ନିକଟରେ ଉତ୍ତରଦାୟୀ। କାହିଁକି ନା ଜନସାଧାରଣ ହିଁ ତାଙ୍କୁ ଅଧିକ ମାତ୍ରାରେ ଭୋଟ ଦେଇ ଚୟନ କରିଛନ୍ତି ତାଙ୍କର ପ୍ରତିନିଧି ଭାବରେ। ସେଥିପାଇଁ ତାଙ୍କର କାର୍ଯ୍ୟ ହେଉଛି କ'ଣ? ଲୋକମାନଙ୍କର ସେବା କରିବା, ଜନସାଧାରଣଙ୍କର ସେବା କରିବା। ସେମାନଙ୍କର ଦାୟିତ୍ୱହୀନତା ଓ ନୀତି ବିରୋଧୀ କାର୍ଯ୍ୟ ଯଦି କଲେ ସେମାନଙ୍କୁ ତାଙ୍କ ସ୍ଥିତିକୁ ବିପନ୍ନ କରାଯାଇଥାଏ, ତାଙ୍କୁ କ'ଣ କରାଯାଇଥାଏ? ପଦୋନ୍ନତି କରାଯାଇଥାଏ। ସେଥିପାଇଁ କୁହାଯାଇଛି ଯେ ଉତ୍ତରଦାୟୀ ଶାସନ। ପରବର୍ତ୍ତୀ ପଏଣ୍ଟ ହେଉଛି କ'ଣ ନା ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ସାମ୍ୟ, ମୈତ୍ରୀ, ବ୍ୟକ୍ତିଗତ ସ୍ୱାଧୀନତା ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ମନୁଷ୍ୟତ୍ୱର ମର୍ଯ୍ୟାଦାକୁ ପ୍ରଦାନ କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇବ ସାମ୍ୟ ଭାବ ସହିତ, ସମତା ଭାବ ସହିତ, ବନ୍ଧୁତା, ମୈତ୍ରୀ କହିଲେ ବନ୍ଧୁତା ଭାବ ସହିତ, ତା ସହିତ ବ୍ୟକ୍ତିର ଯେଉଁ ସ୍ୱାଧୀନତା ରହିଛି, ଏସବୁ କ୍ଷେତ୍ରରେ ରାଜନୈତିକ ଆଦର୍ଶକୁ ଭିତ୍ତି ମାନି ମନୁଷ୍ୟକୁ ପ୍ରକୃତ ମନୁଷ୍ୟର ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ ବା ବ୍ୟକ୍ତିତ୍ୱର ଏଠାରେ କ'ଣ ହେଇଥାଏ ନା ବ୍ୟକ୍ତିତ୍ୱର ବିକାଶ ଘଟିଥାଏ। ପ୍ରତ୍ୟେକ ବ୍ୟକ୍ତି କିପରି ଭାବରେ ସମାଜରେ ସମାନ ମର୍ଯ୍ୟାଦାକୁ ଉପଭୋଗ କରିଥାନ୍ତି, ବ୍ୟକ୍ତିର ଆତ୍ମବିଶ୍ୱାସ ବଢ଼େ। ଯଦି ସବୁ ବ୍ୟକ୍ତିମାନେ ଏକ ପ୍ରକାରର ସମାଜରେ ସମାନ ପ୍ରକାରର ବ୍ୟବସ୍ଥାକୁ ସେମାନେ ଉପଭୋଗ କରିବେ, ତାହେଲେ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବ। ସେ ସମାଜରେ ନିଜର ଗୁରୁତ୍ୱକୁ ଉପଲବ୍ଧ କରିପାରିବେ ଏବଂ ଯାହାଦ୍ୱାରା କି ସେମାନେ ତାଙ୍କ ନିଜର ଯେଉଁ କର୍ତ୍ତବ୍ୟ ରହିଛି, ସେଇ କର୍ତ୍ତବ୍ୟ ପ୍ରତି ଜନସାଧାରଣମାନେ ଅଧିକ ମାତ୍ରାରେ ସଚେତନ ହେବେ। ବ୍ୟକ୍ତିତ୍ୱର ବିକାଶ ହେଉଛି ଗଣତନ୍ତ୍ରର ଅନ୍ୟ ଏକ ଗୁଣ। ପରବର୍ତ୍ତୀ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାଗତ ମୂଲ୍ୟ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାହାର ରାଜନୈତିକ ଚେତନାର ମଧ୍ୟ ଅଭିବୃଦ୍ଧି ସାଧନ କରିଥାଏ। କ'ଣ କୁହାଯାଇଛି ନା ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତାକୁ ରାଜନୈତିକ ଚେତନାରେ ମଧ୍ୟ ଅଭିବୃଦ୍ଧି କରିଥାଏ। ଏ ଯେଉଁ ଶାସନ ବ୍ୟବସ୍ଥା ବ୍ୟକ୍ତି ନିଜକୁ ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ସହିତ ଯୋଡ଼ି ରଖିବାକୁ ଏବଂ ତା ସହିତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଅବଗତ ହେବାକୁ ମଧ୍ୟ ସୁଯୋଗ ଦେଇଥାଏ। ଯଦି ଜଣେ ବ୍ୟକ୍ତି ରାଜନୈତିକ ଶିକ୍ଷା ଲାଭ କରେ, ତାହେଲେ ସେହି ବ୍ୟକ୍ତିଟି ଶାସନ ବ୍ୟବସ୍ଥାରେ ରାଷ୍ଟ୍ରର ଯେକୌଣସି କାର୍ଯ୍ୟକଳାପ ହେଉ, ସେଥିରେ ସେ ଭାଗ ନେଇଥାଏ। ତା ସହିତ ବିଭିନ୍ନ ସମସ୍ୟା ସମ୍ବନ୍ଧରେ ମଧ୍ୟ ସେ ଅବଗତ ହେବାର ସୁଯୋଗ ମଧ୍ୟ ପାଇଥାଏ। କେଉଁ କାରଣ ଯୋଗୁଁ ନା ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇଥିବା, ଯାହାଫଳରେ କି ତାର ଯେଉଁ ଦାୟିତ୍ୱବୋଧ ମଧ୍ୟ ବୃଦ୍ଧି ପାଇଥାଏ। ସେ ସୁନାଗରିକ ଭାବରେ ରାଷ୍ଟ୍ରର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରିଥାଏ। ଏହା ହିଁ ହେଉଛି ବ୍ୟକ୍ତି ପାଇଁ ଗଣତନ୍ତ୍ରର ବିଶେଷ ଅବଦାନ। କିପରି ଭାବରେ ବ୍ୟକ୍ତିଟି ରାଜନୈତିକ ଶିକ୍ଷା ଲାଭ କରିବ, ତା ପ୍ରତି ଗଣତନ୍ତ୍ର କ'ଣ କରିଥାଏ? ଅଧିକ ମାତ୍ରାରେ ଯତ୍ନବାନ ହେଇଥାଏ। ଗଣତନ୍ତ୍ର ରାଜନୈତିକ ବ୍ୟକ୍ତିକୁ ଯଦି ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦିଏ, ତାହେଲେ ବହୁ ମାତ୍ରାରେ ଉନ୍ନତି ସାଧିତ ହୁଏ। କାହିଁକି ନା ବ୍ୟକ୍ତିଟି ତା ରାଷ୍ଟ୍ର ପ୍ରତି କ'ଣ ରହିଛି ତା'ର କର୍ତ୍ତବ୍ୟ, କ'ଣ ସମସ୍ୟା ଗୁଡ଼ିକ ରହିଛି, ତା ବିଷୟରେ ସେ ଅବଗତ ହେଲେ ଅଧିକ ଭାବରେ ସେ ସମସ୍ୟାର ସମାଧାନ କରିପାରିଥାଏ ଏବଂ ଜଣେ ସୁନାଗରିକ ଭାବରେ ସେ ରାଷ୍ଟ୍ରର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରେ। ନେକ୍ସଟ ପଏଣ୍ଟ ହେଉଛି ସର୍ବସାଧାରଣଙ୍କ ହିତ ସାଧନ। ଗଣତନ୍ତ୍ର ସର୍ବସାଧାରଣଙ୍କ ହିତ ସାଧନ ପାଇଁ ଅଭିପ୍ରେତ। ଏଥିରେ ଶାସକ ଓ ଶାସିତର ସ୍ୱାର୍ଥ ଏକ ଓ ଅଭିନ୍ନ ହୋଇଥିବାରୁ ଜନସାଧାରଣଙ୍କର ସର୍ବାଧିକ ମଙ୍ଗଳ ସାଧନ କରିବା ସମ୍ଭବ ହୋଇଥାଏ। ଗଣତନ୍ତ୍ର ସର୍ବସାଧାରଣଙ୍କର ହିତ ସାଧନ, କାହିଁକି ନା ଏଠାରେ ଶାସକଙ୍କର ମନୋବୃତ୍ତି ଯାହା, ଶାସିତଙ୍କର ମନୋବୃତ୍ତି ସେୟା। ସେମାନେ ଜନସାଧାରଣଙ୍କର କିପରି ମଙ୍ଗଳ ହେବ, ସେଥିପ୍ରତି ଶାସକମାନେ ମଧ୍ୟ ଧ୍ୟାନ ଦେଇଥାନ୍ତି। ତା ସହିତ ଶାସିତମାନେ, ଯେଉଁମାନେ ଶାସିତ ହେଉଛନ୍ତି, ପ୍ରଜାମାନେ ବା ଜନସାଧାରଣମାନେ ମଧ୍ୟ ସେହିପରି ଭାବରେ କ'ଣ କରିଥାନ୍ତି? ମଙ୍ଗଳ ସାଧନ କରିବା ନିମନ୍ତେ ଧ୍ୟାନ ଦେଇଥାନ୍ତି। ଯେପରି ଭାବରେ ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବାର ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। କିପରି ଭାବରେ ସମସ୍ତେ ସୁଖ ଶାନ୍ତିରେ ରହିପାରିବେ, ତା ପ୍ରତି ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ କ'ଣ ହେଇଥାଏ? ପ୍ରକଟିତ ହୋଇଥାଏ। ଶେଷ ପଏଣ୍ଟ ହେଉଛି ଯେ ଶାନ୍ତି ଓ ସହାବସ୍ଥାନ। ଗଣତନ୍ତ୍ର ହେଉଛି ଶାନ୍ତି ଓ ସହାବସ୍ଥାନର ସରକାର। କାହିଁକି କୁହାଯାଇଛି? ଏଠାରେ ସଂଖ୍ୟାଗରିଷ୍ଠଙ୍କ ମତ ଅନୁସାରେ ଶାସନରେ ନୀତି ନିର୍ଦ୍ଧାରିତ ହୁଏ। ଯିଏ ସଂଖ୍ୟା ଗରିଷ୍ଠ ହେଲା, ଯାହାକୁ ଅଧିକ ମାତ୍ରାରେ ଚୟନ କରାଗଲା, ସିଏ କ'ଣ କରିବେ? ଶାସନରେ ନୀତି ନିର୍ଦ୍ଧାରିତ ହେବ। ତାପରେ ଯାଇକି କେବେ ହେଲେ କମ୍ ସଂଖ୍ୟକ ମତ ପାଇଥିବା ଶାସନ ନୀତି କେବେ ହେଲେ ନିର୍ଦ୍ଧାରିତ ହୁଏ ନାହିଁ। ଯେଉଁ ଶାସନ ନୀତିଟି ସଂଖ୍ୟାଗରିଷ୍ଠତା ଲାଭ କରେ, ଅଧିକମାନେ ଚୟନ କରନ୍ତି, ସେଇ ନୀତିଟି ନିର୍ଦ୍ଧାରିତ ହୁଏ। ଏଥିରେ ମଧ୍ୟ ନ୍ୟାୟୋଚିତ ଧ୍ୟାନ ମଧ୍ୟ ଦିଆଯାଇଥାଏ। ଗଣତନ୍ତ୍ରରେ ଯେକୌଣସି ପରିବର୍ତ୍ତନ ହେଉନା କାହିଁକି, ସେ ସମସ୍ତ ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମ୍ଭବ ହୁଏ। ଏଥିରେ କେବେ ହେଲେ ହିଂସାର ସ୍ଥାନ ନାହିଁ। ବୁଲେଟ୍ ନୁହେଁ, ବାଲଟ। ବାଲଟ କହିଲେ ଭୋଟ କାଗଜ। ବୁଲେଟ୍ କହିଲେ ଆମେ କ'ଣ ହେଉଛି? ହିଂସାର ଆଚରଣ ହେଉଛି। ଏଠାରେ କେବଳ ଭୋଟ କାଗଜ ଉପରେ ହିଁ ଗଣତନ୍ତ୍ରର ଆସ୍ଥା ରହିଥାଏ। ଭୋଟ କାଗଜ ହେଲେ କ'ଣ ହେବ? ଶାନ୍ତି ବ୍ୟବସ୍ଥାଟି ପ୍ରଚଳିତ ହେବ। ଯଦି ଆମେ ବୁଲେଟ୍ ମାଧ୍ୟମରେ କାର୍ଯ୍ୟ କରିବା, ତାହେଲେ ତା ହିଂସାର ଆଚରଣ ଆଡ଼କୁ ଗତି କରୁଛି। ତ ଏଇ ଗଣତନ୍ତ୍ରର ଗୁଣ ହେଉଛି କ'ଣ? ଶାନ୍ତି ଓ ସହାବସ୍ଥାନର ସରକାର ହେଉଛି ଗଣତନ୍ତ୍ର। ଏଇ ସାତଟି ପଏଣ୍ଟ ଆମକୁ ଗଣତନ୍ତ୍ରର ଗୁଣ ସମ୍ପର୍କରେ ମନେ ରଖିବାକୁ ହେବ। ବର୍ତ୍ତମାନ ଆଲୋଚନା କରିବା ଯେ ଗଣତନ୍ତ୍ରର ଦୋଷ ଦୁର୍ବଳତା କ'ଣ ରହିଛି। ଯେକୌଣସି ସେ ଆଦର୍ଶ ଶାସନ ବ୍ୟବସ୍ଥା ହେଲେ ମଧ୍ୟ ସେଥିରେ କିଛି ଦୋଷ ରହିଥାଏ। କେବେ ହେଲେ ତାହା ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ। କେତେକ ସମାଲୋଚକ ତୀବ୍ର ସମାଲୋଚନା କରି ଗଣତନ୍ତ୍ରକୁ କ'ଣ କହିଛନ୍ତି ନା ନିର୍ବୋଧମାନଙ୍କର ସରକାର, ଅଯୋଗ୍ୟଙ୍କ ଶାସନ, ସଂଖ୍ୟାଗରିଷ୍ଠଙ୍କ ଏକଛତ୍ରବାଦ। ଏକଛତ୍ରବାଦ କହିଲେ ନିରଙ୍କୁଶ ଶାସନ ବୋଲି ସେମାନେ ସମାଲୋଚନା କରିଛନ୍ତି। ତ ଗଣତନ୍ତ୍ରର ଦୋଷ ଦୁର୍ବଳତା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା କେତେକ ପଏଣ୍ଟ। ପ୍ରଥମ ପଏଣ୍ଟ ରହିଛି ଯେ ସଂଖ୍ୟାର ପ୍ରାଧାନ୍ୟ। ଆମେ ଜାଣିଲେ, ଗଣତନ୍ତ୍ରରେ ସଂଖ୍ୟାର ପ୍ରାଧାନ୍ୟକୁ ବା ସଂଖ୍ୟାଗରିଷ୍ଠତାକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ଗୁଣ ଅପେକ୍ଷା ସଂଖ୍ୟା ଏଠାରେ ଅଧିକ ପ୍ରାଧାନ୍ୟ। ଯେତେବେଳେ ନିର୍ବାଚନ କରାଯାଏ, ଯେତେବେଳେ ଯେଉଁ ପ୍ରତିନିଧିର ସଂଖ୍ୟାଗରିଷ୍ଠ ଭୋଟ ଥାଏ, ତାକୁ ହିଁ ପ୍ରତିନିଧି ବୋଲି ଚୟନ କରାଯାଏ। କିନ୍ତୁ ଅନ୍ୟ ଜଣେ ଯିଏ ସଂଖ୍ୟା ଲଘୁ ବା କମ୍ ସଂଖ୍ୟକ ଭୋଟ ପ୍ରାପ୍ତ, ସେ ଯଦି ଗୁଣୀ ବ୍ୟକ୍ତି, ତାହେଲେ ତାକୁ ଚୟନ କରାଯାଏ ନାହିଁ। କାହିଁକି ନା ଏଠାରେ ସଂଖ୍ୟାର ପ୍ରାଧାନ୍ୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ହେଉଛି ଗଣତନ୍ତ୍ରର ଦୋଷ ଦୁର୍ବଳତା। ଶିକ୍ଷିତ, ଅଶିକ୍ଷିତ, ଅଜ୍ଞ, ବିଜ୍ଞର କୌଣସି ବିଚାର କରାଯାଏ ନାହିଁ। ଯେକୌଣସି ପ୍ରତିନିଧି ସଂଖ୍ୟାଧିକ ଭୋଟ ଲାଭ କରିଥାଏ, ତାକୁ ହିଁ ପ୍ରତିନିଧି ରୂପେ ଚୟନ କରାଯାଏ। ସେଥିପାଇଁ କୁହାଯାଇଛି, ବ୍ୟକ୍ତି ମାତ୍ରକେ ଭୋଟ ଗୋଟିଏ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ବା ମୁଣ୍ଡ ଗଣତି ହୁଏ, ସଂଖ୍ୟା ହିଁ ସବୁକିଛି। ସଂଖ୍ୟାର ଅଦଳ ବଦଳ ହେଲେ କ'ଣ ହେଇଯାଏ ନା ସରକାର ମଧ୍ୟ ବଦଳିଯାଏ। ସଂଖ୍ୟାର ପ୍ରାଧାନ୍ୟ ହେଉଛି କ'ଣ ନା ଗଣତନ୍ତ୍ରର ଦୋଷ ଦୁର୍ବଳତା। ଦ୍ୱିତୀୟ ପଏଣ୍ଟ ହେଉଛି ଅଯୋଗ୍ୟ ଓ ଅନୁପଯୁକ୍ତଙ୍କ ଶାସନ। ଗଣତନ୍ତ୍ରରେ ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଏଇଟା ହେଉଛି କ'ଣ, ଅଯୋଗ୍ୟ ଅନଭିଜ୍ଞଙ୍କ ପ୍ରଭାବ ଅଧିକ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଜଣେ ବ୍ୟକ୍ତି ଅଧିକ ମାତ୍ରାରେ ଭୋଟ ପାଇଛି, କିନ୍ତୁ ସେ ଅଯୋଗ୍ୟ ବ୍ୟକ୍ତି। ଜଣେ କମ୍ ସଂଖ୍ୟକ ଭୋଟ ପାଇଛି, ହେଲେ ସେ ଗୁଣୀ ବ୍ୟକ୍ତି। ଏଠାରେ କାହାକୁ ଚୟନ କରାଯିବ? ଯିଏ ଅଧିକ ସଂଖ୍ୟାରେ ଭୋଟ ପାଇଛି। କାହିଁକି ନା ସଂଖ୍ୟାକୁ ଏଠାରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ସେଥିରେ ସେ ଯୋଗ୍ୟ କି ଅଯୋଗ୍ୟ ତାକୁ କେବେ ହେଲେ ବିଚାର କରାଯାଏ ନାହିଁ। ସେଥିପାଇଁ କ'ଣ ହେଇଛି ନା ଯୋଗ୍ୟ, ଶିକ୍ଷିତ, ଦକ୍ଷ ବ୍ୟକ୍ତିମାନେ ମଧ୍ୟ ଦଳୀୟ ରାଜନୀତିରେ ଆଉ ପଶିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ବିଶିଷ୍ଟ ରାଜନୀତିବିତ୍ ଲିକେ କହିଛନ୍ତି, ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। ଅକର୍ମଣ୍ୟ କହିଲେ ଅକ୍ଷମ ବା ଅଯୋଗ୍ୟ ବ୍ୟକ୍ତିମାନଙ୍କର ଶାସନ। ରାଜନୀତି ଲିକେଙ୍କ ମତକୁ ଆମେ ମନେ ରଖିବାକୁ ପଡ଼ିବ। ରାଜନୀତି ଲିକେ କ'ଣ କହିଲେ ନା ଗଣତନ୍ତ୍ର ହେଉଛି ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ, ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। କାରଣ କ'ଣ ନା ଏହି ଶ୍ରେଣୀର ଲୋକେ ସମାଜରେ ସଂଖ୍ୟାଧିକ ରହିଛନ୍ତି, ଯାହାଫଳରେ କି ଗଣତନ୍ତ୍ର ଏକ ଅଯୋଗ୍ୟ ଅନୁପଯୁକ୍ତ ବ୍ୟକ୍ତିମାନଙ୍କର ଶାସନ ହୋଇଛି। 3 ନମ୍ବର ପଏଣ୍ଟ ହେଉଛି ଯେ ବ୍ୟୟବହୁଳ ଶାସନ। ଗଣତନ୍ତ୍ର ହେଉଛି ବ୍ୟୟବହୁଳ ଶାସନ। ବ୍ୟୟବହୁଳ କହିଲେ ଖର୍ଚ୍ଚ ସାପେକ୍ଷ, ଯାହାକୁ ଆମେ ଇଂରାଜୀରେ କହିବା ଏକ୍ସପେନ୍ସିଭ୍। ସମୟ ସମୟରେ କ'ଣ ହୁଏ? ଯେକୌଣସି ନିର୍ବାଚନ ହୁଏ, ସେ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ନିର୍ବାଚନ କଥା ଛାଡ଼ିଦେବା ଯଦି ଆମେ, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କର ଦରମା, ତା ସହିତ ତାଙ୍କର ଗସ୍ତ ଖର୍ଚ୍ଚ, ଗସ୍ତ ଖର୍ଚ୍ଚ କହିଲେ ପରିଭ୍ରମଣର ଖର୍ଚ୍ଚ, ପେନସନ୍, ବିଧାନସଭା, ପାର୍ଲାମେଣ୍ଟ ପରିଚାଳନାର ଦୈନିକ ଖର୍ଚ୍ଚ, ଏ ସମସ୍ତ ହେଉଛି କ'ଣ ନା ବ୍ୟୟବହୁଳ। ବିବିଧତା ଓ ବହୁଳତା ଯାହାକି ସାଧାରଣ କରଦାତାଙ୍କ ପାଇଁ ଅସଭ୍ୟ ହୋଇଥାଏ, ଅସହ୍ୟ ହୋଇଥାଏ। ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କ ପାଇଁ କ'ଣ ହେଇଯାଏ? ଅସହ୍ୟ ହୋଇଯାଏ। କାହିଁକି ନା ଇଏ ହେଉଛି ଗଣତନ୍ତ୍ର ହେଉଛି ଏକ ବ୍ୟୟବହୁଳ ଶାସନ। ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କର ଦରମା ସହିତ ତାଙ୍କର ପେନସନ୍, ବିଧାନସଭା, ପାର୍ଲାମେଣ୍ଟ ପରିଚାଳନାରେ ସେମାନଙ୍କର ଦୈନିକ ଖର୍ଚ୍ଚ, ପରିଭ୍ରମଣର ଖର୍ଚ୍ଚ, ଏ ସମସ୍ତ ହେଲା ବେଳକୁ କ'ଣ ମିଶିକି ଏକ ଖର୍ଚ୍ଚ ସାପେକ୍ଷ ହେଇଯାଉଛି, ବ୍ୟୟବହୁଳ ହେଇଯାଉଛି। ଇଏ ହେଉଛି ଗଣତନ୍ତ୍ରର ଅନ୍ୟ ଏକ ଦୋଷ ଦୁର୍ବଳତା। ପରବର୍ତ୍ତୀ ପଏଣ୍ଟ ହେଉଛି ଦଳୀୟ ସ୍ୱାର୍ଥ ସାଧନ। ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର ହୋଇଥିବାରୁ ଏଥିରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୁଏ। ସାଧାରଣତଃ ଦେଖିବାକୁ ଗଲେ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଯେ ଶାସକ ସିଏ କ'ଣ କରେ? ଦେଶର ସ୍ୱାର୍ଥ ଦେଖେ ନାହିଁ। କେଉଁଥିରେ ଦେଶର ଉନ୍ନତି ହେବ ସେ ପ୍ରତି ଧ୍ୟାନ ନ ଦେଇକି ନିଜର ଦଳର ସ୍ୱାର୍ଥ। ସେଥିପାଇଁ କୁହାଯାଇଛି ଦଳୀୟ ବ୍ୟବସ୍ଥା। ଯେଉଁ ଦଳୀୟ ସରକାର ରହିଛି, ସେଇ ଦଳର ସ୍ୱାର୍ଥ ଉପରେ ସେମାନେ ଅଧିକ ଦୃଷ୍ଟି ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନେ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ମଧ୍ୟ ଆପଣେଇ ନେଇଥାନ୍ତି, ଯାହାଫଳରେ କି ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ବା ପ୍ରତିଯୋଗିତା ଏଠାରେ ବୃଦ୍ଧି ପାଇଛି। ଦିନକୁ ଦିନ ବିଭିନ୍ନ ପ୍ରକାରର ଦଳ ବାହାରୁଛି। ସେ ଦଳୀୟ ସରକାରମାନେ ଯେଉଁମାନେ ଚୟନ ହେଉଛନ୍ତି, ସେମାନେ ଦେଶର, ଜାତିର କିପରି ଭାବରେ ଅଧିକରୁ ଉନ୍ନତି ହେବ ସେ କଥା ନ ବିଚାର କରି ଦଳୀୟ ସ୍ୱାର୍ଥ ପ୍ରତି, ତାଙ୍କ ଦଳର ସ୍ୱାର୍ଥ ପ୍ରତି ସେମାନେ ବିଚାର କରିଥାନ୍ତି। ଏବଂ ସେ ଦଳୀୟ ଯେଉଁ ମନୋବୃତ୍ତି ରହିଛି, ସେଥିପାଇଁ ବିଭିନ୍ନ ଦଳ ମଧ୍ୟରେ କ'ଣ ହେଇଥାଏ ନା ପ୍ରତିଯୋଗିତା ବୃଦ୍ଧି ପାଇଥାଏ, ଯାହାକି ଗଣତନ୍ତ୍ରର ଏକ ଦୋଷ ଦୁର୍ବଳତା। ପରବର୍ତ୍ତୀ ପଏଣ୍ଟ ହେଉଛି ଦୁର୍ନୀତିର ପ୍ରାଦୁର୍ଭାବ। ଗଣତନ୍ତ୍ରରେ ସାଧାରଣତଃ କ'ଣ ହେଇଥାଏ ନା ଦୁର୍ନୀତିର ପ୍ରାଦୁର୍ଭାବ ଅଧିକ ଲକ୍ଷିତ ହୋଇଥାଏ।
ଏଇ ଯେଉଁ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ସେମାନେ ନିର୍ବାଚନ ଲଢ଼ିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିଥାନ୍ତି। ଯେତେବେଳେ ନିର୍ବାଚନ ଲଢ଼ିବେ, ତା ପାଇଁକି ବିଭିନ୍ନ ବହୁ ସୂତ୍ରରୁ ସେମାନେ କ'ଣ କରିଥାନ୍ତି? ଅର୍ଥକୁ ସଂଗ୍ରହ କରିଥାନ୍ତି। କାହିଁକି ନା ପୂର୍ବରୁ ଆମେ ଆଲୋଚନା କଲେ, ନିର୍ବାଚନରେ ବହୁ ଅର୍ଥ ବ୍ୟୟ ହୋଇଥାଏ। ସେଥିପାଇଁ ସେମାନେ ଧନୀ ବ୍ୟକ୍ତି, ବ୍ୟବସାୟୀ ଗୋଷ୍ଠୀ, ଶିଳ୍ପପତିମାନେ ସେମାନେ କ'ଣ କରନ୍ତି ନା ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତି ଜଣକ ବା ସେଇ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳରେ ସେଇ ଯେଉଁ ନିର୍ବାଚନରେ ଛିଡ଼ା ହେଇଥିବା ବ୍ୟକ୍ତିଟି ଯେତେବେଳେ ଜିତିଯାଏ, ତାପରେ କ'ଣ କରନ୍ତି? ସେମାନେ ଯେଉଁ ଚାନ୍ଦା ଦେଇକି ତାକୁ ଜିତେଇଥାନ୍ତି, ତାଙ୍କର ନିଜ ସ୍ୱାର୍ଥ ପାଇଁ ନିଜ ଦଳର କ୍ଷମତାକୁ ସେମାନେ ହାସଲ କରିଥାନ୍ତି। ଦୁର୍ନୀତିର କ୍ଷେତ୍ର ଶାସନର ଡୋରି ହାତକୁ ନେବା ପୂର୍ବରୁ ସେମାନେ ପ୍ରସ୍ତୁତ ହୋଇଥାନ୍ତି ଯେ କିପରି ଭାବରେ ଶାସନ କରିବେ ସେ କଥା ନ ବିଚାର କରି କିପରି ଭାବରେ ଦୁର୍ନୀତିର ବ୍ୟବସ୍ଥା ବା କିପରି ଭାବରେ ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହେଲେ ଅଧସ୍ତନ ସରକାରୀ କର୍ମଚାରୀ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଥାନ୍ତି। ଯଦି ଉପର କର୍ମଚାରୀ ଦୁର୍ନୀତିଗ୍ରସ୍ତ ରହିବେ, ତାଙ୍କର ଯେଉଁ ତଳ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ କ'ଣ ଦୁର୍ନୀତିଗ୍ରସ୍ତ ହେଲେ, ଯାହାଫଳରେ ଗଣତନ୍ତ୍ରରେ ଦୁର୍ନୀତିର କାୟା କ'ଣ ହେଇଛି? ବିସ୍ତାର କରି ଚାଲିଛି। ଦୁର୍ନୀତିର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ନେକ୍ସଟ ପଏଣ୍ଟ ହେଉଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ଏକଥା ଆମେ ଆଲୋଚନା କରିସାରିଲେଣି। ଯିଏ ସଂଖ୍ୟାଗରିଷ୍ଠତା ଲାଭ କରିଛି, ସିଏ ହିଁ ଗଣତନ୍ତ୍ରରେ ଶାସନ କରିବ। ସଂଖ୍ୟାଗରିଷ୍ଠଙ୍କ ମତ ହେଉଛି କ'ଣ ନା ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ଯେକୌଣସି ମତରେ ଯେତେବେଳେ ଅଧିକ ମାତ୍ରାରେ ସେଇ ମତଟିକୁ ସପକ୍ଷ କରାଯାଏ, ଅଧିକ ମାତ୍ରାରେ ସେଇ ମତଟିକୁ ଗ୍ରହଣ କରାଯାଏ, ତାହେଲେ ତାହା ହେଉଛି କ'ଣ? ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। କହିବାକୁ ଗଲେ ସଂଖ୍ୟାଗରିଷ୍ଠତାର ଶକ୍ତିରେ ଶକ୍ତିମାନ ହୋଇ ଶାସକ ଦଳ ନିଜର ମନମୁଖୀ ଆଇନକୁ ପ୍ରଣୟନ କରିବା, ଟିକସ ବସାଇବା ଆଦି କାର୍ଯ୍ୟ ମଧ୍ୟ ସେମାନେ ମନମୁଖୀ ଶାସନ ବା ମନମୁଖୀ ଭାବରେ ଆଇନ ପ୍ରଣୟନ କରିଥାନ୍ତି ଏବଂ ଟିକସ କହିଲେ ଟ୍ୟାକ୍ସ ବସାଇ ମଧ୍ୟ ଥାନ୍ତି। ଗଣତନ୍ତ୍ରର ବଡ଼ ଦୋଷ ହେଉଛି କ'ଣ ନା ଶତକଡ଼ା 51 ଜଣ ସଭ୍ୟଙ୍କର 49 ଜଣଙ୍କ ଉପରେ ମନମୁଖୀ ଶାସନ ଜାରି ରହିଥାଏ। 49 ଜଣ ଶାସନ କ'ଣ କରିଥାନ୍ତି? ଶାସକ ମାନେ ମନମୁଖୀ, ତାଙ୍କ ମନ ମୁତାବକ କାର୍ଯ୍ୟ କରିଥାନ୍ତି। ଏହା ହେଉଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ନେକ୍ସଟ ପଏଣ୍ଟ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଗଣତନ୍ତ୍ରରେ ଦେଖାଯାଏ ଯେ ସାଧାରଣତଃ ବ୍ୟକ୍ତି ସ୍ୱାଧୀନତା ସୁରକ୍ଷିତ ରହିଥାଏ ବୋଲି ଯେଉଁ କୁହାଯାଇଛି, ବ୍ୟକ୍ତିର ସ୍ୱାଧୀନତା କେବେ ହେଲେ ସୁରକ୍ଷିତ ନାହିଁ। ସାଧାରଣ ବ୍ୟକ୍ତି ଯେଉଁମାନେ କି ଶାସନକୁ ପରିଚାଳନା କରନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା ସମ୍ବନ୍ଧରେ କୌଣସି ଧାରଣା ମଧ୍ୟ ନଥାଏ। ବ୍ୟକ୍ତିଟି ଶାସନକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କର ପ୍ରକୃତ ସ୍ୱାଧୀନତା କ'ଣ ରହିଛି, ସେ କେବେ ହେଲେ ତା ପ୍ରତି ସେ ଧାରଣା ମଧ୍ୟ ନଥାଏ। ସେମାନେ ଗତାନୁଗତିକ ରୀତିରେ ନିର୍ଦ୍ଦିଷ୍ଟ ନେତାଙ୍କ ନିର୍ଦ୍ଦେଶରେ ନେତା ଯାହା କହିଲେ ସେଇ କାର୍ଯ୍ୟ କରିଥାନ୍ତି ବା ପ୍ରଶାସନିକ ଅଧିକାରୀମାନେ ଯେଉଁ କାର୍ଯ୍ୟ କରିବା ପାଇଁ କହିଥାନ୍ତି ବା ପ୍ରଶାସନିକ ଅଧିକାରୀଙ୍କ ଇଙ୍ଗିତରେ ହିଁ ସେମାନେ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏଠାରେ ନିର୍ଦ୍ଦିଷ୍ଟ ପ୍ରଣାଳୀ ବହିର୍ଭୂତ କୌଣସି କାର୍ଯ୍ୟ ବା ମତାମତକୁ ସେମାନେ ସନ୍ଦେହ ଚକ୍ଷୁରେ ଦେଖନ୍ତି ବା ତାହାକୁ ନିୟନ୍ତ୍ରଣ କରିଥାନ୍ତି। କେବେ ହେଲେ ବ୍ୟକ୍ତିର ଯାହା ସ୍ୱାଧୀନତା ରହିଛି, ବ୍ୟକ୍ତିର କହିବାର ଯେଉଁ ମତ ଦେବାର, ସମାଲୋଚନା କରିବାର ସ୍ୱାଧୀନତା ରହିଛି, ତାହା କେବେ ହେଲେ ସାର୍ଥକ ବା ସଫଳ ହୁଏ ନାହିଁ। ସେଥିପାଇଁ କୁହାଯାଇଛି ଯେ ବ୍ୟକ୍ତି ସ୍ୱାଧୀନତା କଳ୍ପନା ମାତ୍ର, ତାହା କଳ୍ପନା କରାଯାଇପାରେ, କେବେ ହେଲେ ତାହା ପ୍ରୟୋଗ କରାଯାଇପାରେ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ଗତି ମନ୍ଥର। ଗଣତନ୍ତ୍ର ଯାହାକି ଆଲୋଚନା ସମାଲୋଚନାର ସରକାର। କୌଣସି ବିଷୟରେ ଯେକୌଣସି ଗୋଟିଏ ବଡ଼ ସମସ୍ୟା ଯେତେବେଳେ ଉପସ୍ଥିତ ହେବ, ସେହି ସମସ୍ୟାଟିର କିପରି ଭାବରେ ଆଶୁ ସମାଧାନ କରାଯାଇପାରିବ ବା ଯଥାଶୀଘ୍ର ସେହି ସମସ୍ୟାର ନିବାରଣ ନିମନ୍ତେ ନିଷ୍ପତ୍ତି ନିଆଯାଇପାରିବ, ସେଥିପ୍ରତି ଆମର ଯେଉଁ ଗଣତନ୍ତ୍ର ରହିଛି ତାହା ମନ୍ଥର ଗତି କରେ ବା କୌଣସି ଆଶୁ ସମାଧାନ ନ କରି ଧୀରେ ଧୀରେ ଭାବରେ କ'ଣ କରାଯାଏ ନା ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଉପୁଜିବ, ସେ ସମୟରେ କ'ଣ ଯାଏ ବିଭିନ୍ନ ପ୍ରକାରର କମିଟି ଗଠନ କରାଯାଏ, ବିଚାର ବିମର୍ଶ କରାଯାଏ।
ସେଇ ବିଚାର ବିମର୍ଶରେ ଯେତେବେଳେ ସମସ୍ତେ ଦାୟିତ୍ୱ ନ୍ୟସ୍ତ କରାଯାଏ, ସେତେବେଳେ କ'ଣ ହେଇଯାଏ? ସମସ୍ୟା ଟିକେ ଅଧିକ ମାତ୍ରାରେ ଜଟିଳ ହୋଇଯାଏ। କିପରି ଭାବରେ ସେଇ ଜଟିଳ ସମସ୍ୟାର ଆଶୁ ସମାଧାନ କରାଯିବ, ସେଥିପ୍ରତି ମଧ୍ୟ ଗଣତନ୍ତ୍ରର ଗତି ହେଉଛି କ'ଣ? ମନ୍ଥର। ନେକ୍ସଟ ପଏଣ୍ଟ ବା ଶେଷ ପଏଣ୍ଟ ହେଉଛି ଶାସନରେ ଅସ୍ଥିରତା। ଲୋକମତ ଅନୁସାରେ ସରକାର ବଦଳୁଥିବାରୁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା ସମ୍ଭବପର ହୁଏ ନାହିଁ। ଲୋକମାନଙ୍କ ମତ ଅନୁସାରେ ସରକାର ବଦଳୁଥାଏ, ସେଥିପାଇଁ ଏକ ଦୀର୍ଘସ୍ଥାୟୀ ଶାସନ ବ୍ୟବସ୍ଥା କେବେ ହେଲେ ବି ସମ୍ଭବପର ହୁଏ ନାହିଁ। ସରକାର ବଦଳିବା ସଙ୍ଗେ ସଙ୍ଗେ କ'ଣ ହେଇଯାଏ? ସରକାରଙ୍କର ଯେଉଁ ନୀତି ମଧ୍ୟ ବଦଳିଯାଏ। ଗୋଟିଏ ସରକାର ବର୍ତ୍ତମାନ କିଛି ବର୍ଷ ରହିଲେ, ତାଙ୍କର ସରକାରୀ ନୀତି ଯାହା, ଅନ୍ୟ ଏକ ସରକାର ଯେତେବେଳେ ଆସିବେ ତାଙ୍କର ନୀତି କ'ଣ ବଦଳିଯିବ। ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ନିଜର ଦଳୀୟ ଆନୁଗତ୍ୟକୁ ପରିବର୍ତ୍ତନ କରିବା ଫଳରେ ଦଳରେ ଏବଂ ତା ସହିତ ଦଳୀୟ ଶାସନରେ ମଧ୍ୟ ଅସ୍ଥିରତା ବୃଦ୍ଧି ପାଏ। ଏକ ସ୍ଥିର, ସ୍ଥାୟୀ, ସୁଦୃଢ଼ ଶାସନ ଗଣତନ୍ତ୍ରରେ ଅନେକ ସମୟରେ ସ୍ୱପ୍ନ ହୋଇ ରହିଯାଏ। ଯେକୌଣସି ସମୟରେ ଯେତେବେଳେ ସରକାର ବଦଳି ଯାଆନ୍ତି, ସରକାର ବଦଳିବା ସଙ୍ଗେ ସଙ୍ଗେ ସରକାରୀ ନୀତି ମଧ୍ୟ ବଦଳିଯାଏ। ରାଜନୈତିକ ଦଳର ସଦସ୍ୟମାନେ ଯେତେବେଳେ ନିଜର ଦଳର ଆନୁଗତ୍ୟକୁ ପରିବର୍ତ୍ତନ କରନ୍ତି, ପରିବର୍ତ୍ତନ କରିବା ଦ୍ୱାରା କ'ଣ ହେବ? ଦଳରେ ମଧ୍ୟ ଅସ୍ଥିରତା ଦେଖାଯିବ। ଏକ ସ୍ଥିର ସ୍ଥାୟୀ ଶାସନ ବା ସୁଦୃଢ଼ ଶାସନ ଗଣତନ୍ତ୍ରରେ ଦେଖାଯାଏ ନାହିଁ। କହିବାକୁ ଗଲେ ଅନେକ ସମୟରେ ଏହା ସ୍ୱପ୍ନ ପରି ରହିଯାଏ। ଗଣତନ୍ତ୍ରର ଏକ ଦୋଷ ଦୁର୍ବଳତା ହେଉଛି ଯେ ଶାସନରେ ଅସ୍ଥିରତା। ଏ 9ଟି ପଏଣ୍ଟ ଯାହା ଆମେ ଆଲୋଚନା କଲେ, ଏ ହେଉଛି ଗଣତନ୍ତ୍ରର ଦୋଷ ଦୁର୍ବଳତା। ପରବର୍ତ୍ତୀ ସମୟରେ ଆମେ ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ କ'ଣ ରହିଛି ଏବଂ ଆଉ ସମସ୍ତ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଆପଣମାନେ ନିଶ୍ଚୟ ଆଜିର ଆଲୋଚନା ଭଲ ଭାବରେ ବୁଝିପାରିଥିବେ। ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହି ସମୟରେ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଯୋଗଦାନ କରନ୍ତୁ। ତାହେଲେ ଆଜିର ଆଲୋଚନାଟି ଏଇଠି ରଖିବା, ରହୁଛି। Thank you.